ସାବାସ ସିଦ୍ଧାନ୍ତ, ମନେ ରହିବ ତୁମ ମାନବିକତା। ଏହିସବୁ ଚିତ୍ର ଦେଖିଲେ ଯେ କେହି ବି ଧରିନେବ ଯେ କୌଣସି ସିରିଏଲ କିମ୍ବା ଫିଲ୍ମର ସୁଟିଂ ଚାଲିଛି, ରାସ୍ତା ଉପରେ ଅଭିନେତା ଅଭିନୟ କରୁଛନ୍ତି। କିନ୍ତୁ ଚିତ୍ର ପଛର କାହାଣୀ ଜାଣିଲେ ଆପଣ ବି କହିବେ, ସିଦ୍ଧାନ୍ତ କେବଳ ରିଲ୍ରେ ହିରୋ ନୁହେଁ, ବରଂ ରିଅଲ ଲାଇଫ୍ରେ ମଧ୍ୟ ଜଣେ ହିରୋ। ଦୁର୍ଘଟଣାରେ ଛଟପଟ ହେଉଥିବା ଜଣେ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇ ମାନବିକତା ଦେଖାଇଛନ୍ତି ସିଦ୍ଧାନ୍ତ।
ସେ ପେସେଣ୍ଟଙ୍କ ଜୀବନଟିକୁ ଆମେ ଚାହିଁଲେ ରକ୍ଷା କରିପାରିବା। ଏଣୁ ଅନେକ ସ୍ଥଳରେ ଦେଖାଯାଇଛି ଆଉ ପେସେଣ୍ଟଙ୍କ ଜୀବନ ବି ରକ୍ଷା ହେଇଛି। ତେଣୁକରି ଟିକେ ସମସ୍ତେ ଯେଉଁମାନେ ବି ବାଟୋଇ ଅଛନ୍ତି, ସମସ୍ତଙ୍କର ଟିକେ ସମ୍ବେଦନଶୀଳତା ଦରକାର ସେଥିରେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ କାଲି ବି ଯେଉଁ ଇନସିଡେଣ୍ଟ ହେଇଛି, ସେଥିରେ ସମସ୍ତେ ଯେଉଁମାନେ ବି, କାଲି ଜଣେ ପାରାମେଡ଼ିକ୍ସର ଜଣେ ଭାଇ ଥିଲେ, ତାଙ୍କର ନାଁ ମୁଁ କହିପାରିବିନି, ବଟ୍ ସେ ବି ସାହାଯ୍ୟ କରିଛନ୍ତି। ଆଉ ଜଣେ ଭାଇ ଗୋଟେ କଳା ରଙ୍ଗର ଟି ସାର୍ଟ, ସେ ଆମର ଯେ ମଦନ ବାବୁଙ୍କୁ ତାଙ୍କୁ କୋଳରେ ଏମିତି ଧରିକି ବସିଛନ୍ତି।
ଭୁବନେଶ୍ୱର ପାହାଡ଼ ପାଖ ଫ୍ଲାଏଓଭର ଗଡ଼ାଣି ପାଖରେ ପାଖାପାଖି 2ଟା ସମୟରେ ତାଙ୍କ କାରର ପ୍ରାୟ 20 ମିଟର ଦୂରରେ ଏକ ଭ୍ୟାନ୍ ଜଣେ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ଏହା ସହ ତାଙ୍କୁ ବହୁ ବାଟ ଘୋଷାଡ଼ି ନେଇଥିଲା। ଏହାକୁ ଦେଖି ନିଜ ଗାଡ଼ି ଅଟକାଇ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରିଥିଲେ ସିଦ୍ଧାନ୍ତ।
ବୋଲେରୋ ପିକଅପ୍ ଯେଉଁ ଗାଡ଼ିଟି ଥିଲା, ସେ ରାଇଟ୍ ସାଇଡ଼ରୁ ଲେଫ୍ଟକୁ ଯାଇକି, ଯେଉଁଥିରେ କି ଆମର ଯିଏ ମଦନ ବାବୁ ସେ ଯାଉଥିଲେ, ତାଙ୍କର ରାସ୍ତାରେ ସେ ଯାଉଥିଲେ, ଏକ୍ସଟ୍ରିମ୍ ଲେଫ୍ଟ ଲେନ୍ରେ ସେ ଯାଉଥିଲେ, ତାଙ୍କୁ ପଛପଟରୁ ବାଡ଼େଇଲେ ଏବଂ ତାଙ୍କୁ ଡ୍ରାଗ୍ କରିକି ଅଲମୋଷ୍ଟ 50 ମିଟର ପାଖାପାଖି ସେ ଟାଣିକି ନେଇଛନ୍ତି।
ବାଇକ୍ ଆରୋହୀ ଆହତ ଆଇନଜୀବୀ ମଦନ ସ୍ୱାଇଁଙ୍କର ଗୋଟିଏ ଗୋଡ଼ ପ୍ରାୟ କଟି ଯାଇଥିଲା। ଦ୍ରୁତଗତିରେ ନିଜ ଗାଡ଼ିରେ ଆମ୍ବୁଲାନ୍ସକୁ ତୁରନ୍ତ ବାଟ କଢ଼ାଇବାର ବ୍ୟବସ୍ଥା କରାଇଥିଲେ ସିଦ୍ଧାନ୍ତ। ଶେଷରେ ଫରେଷ୍ଟ ପାର୍କ ସ୍ଥିତ ସୁଶ୍ରୁତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଏହା ସହିତ ଫୋନ୍ କରି ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ପ୍ରଥମ ଯେଉଁ ଏକ ଘଣ୍ଟା, ଆକ୍ସିଡେଣ୍ଟ ପରର ଯେଉଁ ଏକ ଘଣ୍ଟା ସମୟ, ତାକୁ କୁହାଯାଏ ଗୋଲ୍ଡେନ୍ ଆୱାର। ତା ଭିତରେ ବି ଯଦି ପହଞ୍ଚିଯିବେ, ତାହେଲେ ବି ସେ ପେସେଣ୍ଟଙ୍କ ଜୀବନଟିକୁ ଆମେ ଚାହିଁଲେ ରକ୍ଷା କରିପାରିବା। ଏଣୁ ଅନେକ ସ୍ଥଳରେ ଦେଖାଯାଇଛି ଆଉ ପେସେଣ୍ଟଙ୍କ ଜୀବନ ବି ରକ୍ଷା ହେଇଛି। ତେଣୁକରି ଟିକେ ସମସ୍ତେ ଯେଉଁମାନେ ବି ବାଟୋଇ ଅଛନ୍ତି, ସମସ୍ତଙ୍କର ଟିକେ ସମ୍ବେଦନଶୀଳତା ଦରକାର ସେଥିରେ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।